ମହାପାତ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଶ୍ରୀଯୁକ୍ତ ମହାପାତ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଭାରତ ଆଗରେ 305 ରନ୍ ବିଜୟ ଲକ୍ଷ୍ୟ ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଆପଣ ମ୍ୟାଚକୁ ଏବଂ ଏ ବିଜୟ ଲକ୍ଷ୍ୟକୁ ଭାରତ କେତେ ଜଲ୍ଦି ପୁରା କରିବ?
ହଁ, ନମସ୍କାର ଆଜ୍ଞା। ଏଇ ଯୋଉ ସ୍କୋରଟା, ଏଇଟା ଗୋଟେ ଭେରି ଇଣ୍ଟରେଷ୍ଟିଂ ସ୍କୋର, କାହିଁକିନା ଏଇଟା ପଛ ମ୍ୟାଚ୍ ଭଳିଆ ଏକଦମ ବିଲୋ ପାର ତ ନୁହଁ, ଏଇଟା ଗୋଟେ କମ୍ପିଟିଟିଭ ସ୍କୋର। କିନ୍ତୁ ୟାକୁ ମୁଁ ୱିନିଂ ସ୍କୋର ତ କହିପାରିବିନି, ବା ଯୋଉ କହନ୍ତି ବ୍ୟାଟିଂ ମାନେ ଦ ବ୍ୟାଟ୍ ଆଉଟ୍ ଅଫ, ମାନେ the opponents out of the competition, ଏମିତି ତ କହିହବନି। କାହିଁକି ନା 305 ଆଜିର ଯୋଉ ମଡର୍ଣ୍ଣ ଓଡିଆରେ ସେତେ ଫର୍ମିଡେବଲ ନୁହଁ, ଯୋଉଟା କି 10 ବର୍ଷ 15 ବର୍ଷ ତଳେ ଥିଲା। ତେଣୁ ଏଇ ଟୋଟାଲଟାକୁ ମୁଁ କହିବି slightly below par but competitive. ଆଉ ଏଥିପାଇଁ ଯଦି ଆପଣ ଦେଖିବେ, ଆପଣ କମ୍ପେୟାର କରିବେ ଯଦି କାଲି ରାତିରେ ଯୋଉ ମ୍ୟାଚଟି ହେଇଥିଲା ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ଭିତରେ, ଛୋଟ କମ୍ପାରିଜନଟା ଖାଲି କରିବେ, 38 ଓଭରରେ ନ୍ୟୁଜିଲାଣ୍ଡ କରିଥିଲା 200 ରନ୍ ଆଉ ଆଜି ଇଂଲଣ୍ଡ କରିଥିଲା 215 ରନ୍।
ତେବେ ଶ୍ରୀଯୁକ୍ତ ମହାପାତ୍ର,
କିନ୍ତୁ ଆପଣ ଯଦି ଦେଖିବେ ଯେ ଡିଫରେନ୍ସ ହଉଛି ଯେ ସେମାନେ 330 କଲେ ଆଉ ଇଂଲଣ୍ଡ ରହିଗଲା 304ରେ। ତାର ଓନ୍ଲି ଡିଫରେନ୍ସ ହଉଛି କାହିଁକି ଯେ ସେଠି ଗ୍ଲେନ୍ ଫିଲିପ୍ସ 100 କରିକି ଶେଷ ଯାଏଁ ରହିଥିଲେ, ତେଣୁ ସେ ଏକଦମ ଅନ୍ଧାଧୁନ ବ୍ୟାଟିଂ କରିପାରିଲେ। କିନ୍ତୁ ଆମର ଯଦି ଦେଖିବେ ଇଂଲଣ୍ଡର ବ୍ୟାଟିଂ, ସେଥିରେ 26, 65, 69, 31, 34 ଏମିତି ଟାଇପର ସ୍କୋର ଏତେ ବ୍ୟାଟ୍ସମ୍ୟାନ କରିଛନ୍ତି, କିନ୍ତୁ କେହି ରହିକିରି ସେ ସ୍କୋରକୁ ଯେମିତି ଆଗକୁ ନେଇକିରି ବା ଗୋଟେ ବଡ ସ୍କୋର 90, 100 କରିଥିଲେ, ଏ ସ୍କୋରଟା ହୁଏତ 320, 330, ଯୋଉଟା କି ବହୁତ ଫର୍ମିଡେବଲ ହେଇଥାନ୍ତା।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ଓପନିଂ ପାର୍ଟନରସିପ୍ ଭିତରେ ଯେଉଁ ଗୋଟେ ରିଲେସନସିପ୍ ଥାଏ ଏବଂ ତାହା ବିଲ୍ଡ ହୋଇଥାଏ, ତାହା କେତେ ଗୁରୁତ୍ୱ ବହନ କରୁଛି ଏ ମ୍ୟାଚ୍ରେ?
ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯଦି ଆପଣ ଦେଖିବେ ଯୋଉ ପାୱାର ପ୍ଲେ, ଯୋଉ ଫର୍ଷ୍ଟ 10 ଓଭରରେ ଆପଣ ଯଦି ଆଟାକ୍ କରିକିରି ରନ୍ ରେଟ୍କୁ ନିଜ କଣ୍ଟ୍ରୋଲରେ ରଖିବେ, ଆଇଦର ପାରରେ ରହିବେ ବା ଓଭର ପାରରେ ରହିବେ, ତାହେଲେ ଆପଣଙ୍କର ମ୍ୟାଚ୍ ଜିତିବାର ଚାନ୍ସ ବହୁତ ବଢିଯିବ। କାହିଁକିନା ପଛ ବୋଲର ମାନେ ଆଉ ୱିକେଟ ଟେକିଂ ପାଇଁ ପ୍ରେସର ପକେଇ ପାରିବେନି, ତାଙ୍କୁ ଡିଫେନ୍ସିଭ ବୋଲିଂ କରିବାକୁ ପଡିବ। କିନ୍ତୁ ଯଦି ଆପଣ ଦେଖିବେ, ପ୍ରଥମରୁ ଯଦି ଆପଣ ମାରି ଚାଲିବେ ରନ୍, ତାହେଲେ ସେଇଟା ପସିବଲ। ଯଦି ଆପଣଙ୍କର ଦିଟା ଖଣ୍ଡେ ୱିକେଟ ପଡିଗଲା ଆଉ ଓପନିଂ ବ୍ୟାଟ୍ସମ୍ୟାନ ମାନେ ଧରାଶାୟୀ ହେଇଗଲେ, ତାହେଲେ ଅନ୍ୟ ବୋଲର ମାନେ, ବ୍ୟାକଅପ୍ ବୋଲର ମାନେ ପ୍ରେସର ପକେଇଲେ ଆପଣ ତାଙ୍କ ବିଷୟରେ ରିସ୍କ ନେଇପାରିବେ।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ମୋତେ କୁହନ୍ତୁ, ଯେତେବେଳେ ଆମେ ଦେଖିଲୁ ପ୍ରଥମେ ପ୍ରାରମ୍ଭିକ ବ୍ୟାଟିଂ ଆରମ୍ଭ ହେଲା, ଇଂଲଣ୍ଡର ଯେଉଁମାନେ ଟପ୍ ଅର୍ଡର ହେଇଥିଲେ ସେମାନେ ଯେଭଳି ଭାବରେ ବ୍ୟାଟିଂ କରୁଥିଲେ, ଗୋଟେ ଆଶା କରାଯାଉଥିଲା କି ସ୍କୋର 350 ପାର ହେବ, କିନ୍ତୁ ସେସବୁ ଦେଖିବାକୁ ମିଳିଲା ନାହିଁ।
ଏକ୍ଜାକ୍ଟଲି, କାହିଁକିନା ଯଦି ଆପଣ ଦେଖିବେ ଅଲମୋଷ୍ଟ ପାୱାର ପ୍ଲେରେ ସେମାନେ 8 ରନ୍ ଲେଖାଏଁ ଚାଲିଥିଲେ, ଆରାଉଣ୍ଡ 78 ଖଣ୍ଡେ କରିଥିଲେ 10 ଓଭରରେ, ଆଉ ୱିକେଟ ବି ଯାଇନଥିଲା, ଭଲ ପାର୍ଟନରସିପ ଥିଲା। ତେଣୁ ଆପଣ ଏକ୍ସପେକ୍ଟ କରିବେ ଯେ ସେଇଭଳିଆ ସ୍କୋରରୁ ମିନିମମ୍ 350 ଯିବେ, କାହିଁକିନା ମଡର୍ଣ୍ଣ କ୍ରିକେଟରେ 350 is not ଏ ଏକଦମ ଇମ୍ପସିବଲ ସ୍କୋର, ଏଇଟା ବର୍ତ୍ତମାନ ଗୋଟେ ନର୍ମ ହେଇଗଲାଣି। କିନ୍ତୁ ପ୍ରୋବ୍ଲେମ ହଉଛି ସେଥିପାଇଁ ଜଣେ ଆଟଲିଷ୍ଟ ବ୍ୟାଟ୍ସମ୍ୟାନକୁ ଆଙ୍କର ଭଳିଆ ରହିକିରି 100, 120, 110 ବା 90 ଏମିତି କରିବାକୁ ପଡିବ, ତାହେଲେ ଅନ୍ୟମାନେ ତାଙ୍କ ସରାଉଣ୍ଡ ଆରାଉଣ୍ଡରେ କରିପାରିବେ। କିନ୍ତୁ ଆପଣ ଯଦି ଦେଖିବେ, ମୁଁ ଯଦି ଆପଣଙ୍କୁ ପ୍ରଥମରୁ କହିଲି, ସମସ୍ତେ ବହୁତ କମ୍ଫର୍ଟେବଲି ରହିଲେ, ଷ୍ଟ୍ରୋକ୍ ମାରିଲେ, କିନ୍ତୁ 65, 69 ଏଇ ହଉଛି ହାଇଏଷ୍ଟ ସ୍କୋର। ନା ରୁଟ୍ ରହିପାରିଲେ, ରୁଟ୍ ଯଦି ଆଙ୍କର କରିକି ଶେଷ ଯାଏଁ ରହିଥାନ୍ତେ, ତାହେଲେ ତାଙ୍କ ସାଇଡରେ ଲିଭିଙ୍ଗଷ୍ଟୋନ ବା କିଏ ମାରି ପାରିଥାନ୍ତେ। ରୁଟ୍ ବି ଚାଲିଗଲେ, ତାପରେ ମାନେ ଡକେଟ୍ ବି ଚାଲିଗଲେ, ତାପରେ ଯଦି ବଟଲର ଏତେ ସୁନ୍ଦର ଖେଳୁଥିଲେ, ବଢିଆ କରୁଥିଲେ, ସେ 34ରେ ଚାଲିଗଲେ, ବ୍ରୁକ୍ 31ରେ ଚାଲିଗଲେ। ଷ୍ଟ୍ରଗଲ କରିକି ଯଦି ରହିଥାନ୍ତେ ତାହେଲେ ସେଟା ଜଷ୍ଟିଫାଏ ହେଇଥାନ୍ତା। ସେ ମାନେ ବଲ୍ ବି କନଜ୍ୟୁମ କଲେ, କିନ୍ତୁ ରହିପାରିଲେନି। ତେଣୁ ଆଉ କେହି ରହିଲେନି ଯିଏକି ସେ ଷ୍ଟ୍ରୋକ୍ ନେଇକି, ରିସ୍କ ନେଇକି ୱିକେଟ ହାତରେ ରଖିକି ମାରି ପାରିଥାନ୍ତେ।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ମୋତେ କୁହନ୍ତୁ, ଯେତେବେଳେ ଆଜି ମ୍ୟାଚ୍ ଚାଲିଥିଲା ଆମେ ଦେଖୁଥିଲୁ କି ତିନି ଜଣ ଇଂଲଣ୍ଡର ପ୍ଲେୟାର ଯେଉଁମାନେ କି ରନ୍ ଆଉଟ୍ ହୋଇଥିଲେ, ଅନ୍ୟପଟେ ଯେଉଁ ଇଣ୍ଡିଆନ୍ ପ୍ଲେୟାର ମାନେ ରହିଛନ୍ତି ସେମାନେ ଫିଲ୍ଡିଂରେ ପୁରାପୁରି ଆଜି ନିଜର ଦମ ଦେଖାଇଛନ୍ତି। ଏହାକୁ ଆପଣ କେମିତି ବୟାନ କରିବା ପାଇଁ ଚାହିଁବେ?
ହଁ, ଯଦି ଆକ୍ଚୁଆଲି ଆପଣ ଅନେଷ୍ଟଲି ଦେଖିବେ, ତାହେଲେ ଏଇଟା ଗୋଟେ ମିକ୍ସ ଡେ ଥିଲା, କାହିଁକି ନା କେବଳ ଗିଲ୍ ଗୋଟେ ଲେଭେଲରେ ଫିଲ୍ଡିଂ କରୁଥିଲେ, ସୁନ୍ଦର ଭାବରେ କ୍ୟାଚ୍ ବି ନେଲେ, ଆଉ ଗୋଟେ ବହୁତ କ୍ଲାସିକ କ୍ୟାଚ୍ ନେଲେ, ଯୋଉଟା ଇମ୍ପୋର୍ଟାଣ୍ଟ ୱିକେଟ ଥିଲା ସେଟାକୁ ନେଲେ, ଆଉ ତିନିଟା କ୍ୟାଚ୍ ନେଲେ, ଆଉ ତାଙ୍କର ଫିଲ୍ଡିଂ ବହୁତ ଚମତ୍କାର ଥିଲା। କିନ୍ତୁ ଆପଣ ଯଦି ପ୍ରଥମରୁ ଦେଖିବେ, ଯୋଉ ଏତେ ରନ୍ ହେଇଗଲା ପାୱାର ପ୍ଲେରେ, ସେଠି ଇଣ୍ଡିଆ ଦିଟା କ୍ୟାଚ୍, ଯୋଉଟା କି ମଡର୍ଣ୍ଣ କ୍ରିକେଟରେ ଗୋଟେ ତ ବହୁତ ସିମ୍ପଲ ଥିଲା, ଯୋଉଟା ଅକ୍ଷର ପଟେଲ ଡ୍ରପ୍ କଲେ, ଇଭିନ୍ ଯୋଉଟା ଶ୍ରେୟସ ଆୟର ବି ଡ୍ରପ୍ କଲେ, ସେଇଟା ବି ମଡର୍ଣ୍ଣ କ୍ରିକେଟରେ ଆପଣ ଏକ୍ସପେକ୍ଟ କରିବେ, ଆଜିକାଲି ଯୋଉ ଆଥଲେଟିକ୍ସ ଅଛନ୍ତି ଫିଲ୍ଡର ମାନେ, ତାଙ୍କଠୁ ଏକ୍ସପେକ୍ଟ କରିବେ। ତେଣୁ ଆଉ ଗୋଟେ ରିଭ୍ୟୁ ବି ଆପଣ ଦେଖିବେ କଲେନି, ଯୋଉଟା କି ଆଉଟ୍ ହେଇଥାନ୍ତା। ସେ ରିଭ୍ୟୁରେ କୋଅର୍ଡିନେସନ ରହିଲାନି ବୋଲର, ୱିକେଟ କିପର ଆଉ କ୍ୟାପ୍ଟେନଙ୍କ ଭିତରେ। ତେଣୁ ତିନିଟା ଖଣ୍ଡେ ୱିକେଟ ଏମିତିରେ ବି ଆମେ ଦେଇଦେଲୁ, ମାନେ ନେଇପାରିଲୁନି, ଯୋଉଟା ପ୍ରେସର ପକେଇଥାନ୍ତା।
ଓକେ, ରବୀନ୍ଦ୍ର ଜାଡେଜା ମଧ୍ୟ ଆଜି କମାଲ କରିଛନ୍ତି ବାରବାଟୀରେ।
ଆପଣ ସେ ଦେଖନ୍ତୁ, ଯଦି ଆମର ସବୁବେଳେ ଲାଗୁଥିଲା ଯେ ବରୁଣ ଚକ୍ରବର୍ତ୍ତୀ ହଉଛନ୍ତି ମିଷ୍ଟ୍ରି ସ୍ପିନର, ତାଙ୍କୁ ଖେଳି ପାରୁନାହାନ୍ତି, କିନ୍ତୁ ଆମେ ଭାବୁଥିଲୁ ଯେ ଜାଡେଜା ବୋଧେ କଣ୍ଟେନ୍ କରିବେ ବା ଏମିତିଆ, କିନ୍ତୁ ଆଜି ଜାଡେଜାଙ୍କ ବୋଲିଂ ଦେଖନ୍ତୁ, ସବୁଠୁ ମାନେ ଦମଦାର ଆଉ ସବୁଠୁ ସାଇନିଂ ବୋଲିଂ ତାଙ୍କର, 3ଟା ୱିକେଟ ନେଇଗଲେ। ଆଉ ଯଦି ଆପଣ ଦେଖିବେ ଇଣ୍ଡିଆନ ସ୍ପିନର ମାନଙ୍କୁ ବି ଟୋଟାଲି 26 ଓଭରରେ 120, ମାନେ 4.6 ର ଆଭରେଜ, ଟୋଟାଲ ଆଭରେଜ ହଉଛି 6.01, ଆଉ ସେଥିରେ ହଉଛି ନିୟରଲି 4.6 କେବଳ ସ୍ପିନର ଦେଇଛନ୍ତି 26 ଓଭରରେ, ଅଧାରୁ ଅଧିକ ବୋଲିଂ କରିଛନ୍ତି, କିନ୍ତୁ ଏତେ ଇଫେକ୍ଟିଭ ଆଉ ୱିକେଟ ବି ନେଇଛନ୍ତି, 4ଟା ୱିକେଟ ବି ନେଇଛନ୍ତି, ବରୁଣ ବି ଗୋଟେ ୱିକେଟ ନେଇଛନ୍ତି ଆଉ 3ଟା ଜାଡେଜା ନେଇଛନ୍ତି। ତେଣୁ ୱିକେଟ ନଉଛନ୍ତି, ରନ୍ ରଖୁଛନ୍ତି, ତେଣୁ ସ୍ପିନର ହଉଛନ୍ତି ଆମର ମେନ୍ ଲାଇଫ ଲାଇନ।
ଓକେ। ହୁଁ
204 ଏ ସ୍କୋରକୁ ଟିମ୍ ଇଣ୍ଡିଆ ଆଚିଭ୍ କରିପାରିବ କି ନାହିଁ? ଆଚ୍ଛା, ମୋତେ କୁହନ୍ତୁ, 304 ଏ ଟାର୍ଗେଟ୍ ଟିକେ ଟିମ୍ ଇଣ୍ଡିଆ ପାଇଁ ଡିଫିକଲ୍ଟ ରହିବ ନା ନାଇଁ ନର୍ମାଲ ରହିବ?
ନର୍ମାଲ ରହିବ।
କାହିଁ ଭାବୁଛନ୍ତି ନର୍ମାଲ ରହିବ?
କାରଣ ଇଣ୍ଡିଆ ଯିଏକି ୱାର୍ଲଡର ଏକ ନମ୍ବର ଟିମ୍, ତାକୁ 304ଟା କିଛି ନୁହେଁ ବି। 5ଟା ବ୍ୟାଟ୍ସମ୍ୟାନ୍ ରହିଲେ ହେଇଯିବ। କେଏଲ୍ ରାହୁଲ ଅଛି, ବିରାଟ କୋହଲି ଅଛି, ରୋହିତ ଶର୍ମା ଅଛି, ପାଣ୍ଡ୍ୟା ଅଛି, ୱାସିଂଟନ ସୁନ୍ଦର ବି ବ୍ୟାଟିଂ କରିପାରିବ ବି। ବହୁତ ବ୍ୟାଟିଂ ଅର୍ଡ଼ର ବହୁତ ଅଛି।
ଆଚ୍ଛା, ଆପଣ ଯେଉଁ ଲାଇନ୍ ଅପ୍ କଲେ 5 ଜଣ କଲେ ବ୍ୟାଟିଂରେ ପରଫେକ୍ଟ। ଏବେ ମୋତେ କୁହନ୍ତୁ, ଯଦି ଫାଷ୍ଟ ପାର୍ଟନରସିପ୍ ଆରମ୍ଭ ହେଉଛି, ଅର୍ଥାତ୍ କେତେ ଓଭର ଭିତରେ କେତେ ରନ୍ରେ ୱିକେଟ୍ ନ ପଡ଼ିବା ଦରକାର, କେତେ ଓଭର ଯେ ୱିକେଟ୍ ଆମର ମାନେ ଲୁଜ୍ ନ ହେବା ଦରକାର?
ପାୱାର ପ୍ଲେ ତ ୱିକେଟ୍ ଯିବା ଦରକାର ନାହିଁ। ପାୱାର ପ୍ଲେ ରହିଲେ ବର୍ତ୍ତମାନ ଇଂଲଣ୍ଡ ଟିମ୍ ଦୁର୍ବଳ ହେଇଯିବ। ଯେହେତୁ ଇଣ୍ଡିଆ ଟିମ୍ ଏତେ ଷ୍ଟ୍ରଙ୍ଗ, ଯେତେ ବିରାଟ କୋହଲି ଅଛି, ସମସ୍ତେ ସବୁ କିଛି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ରନ୍ ହେଇଯିବ, କିଛି ଅସୁବିଧା ନାହିଁ।
ଆପଣଙ୍କ କଥା 5 ଜଣ ପୁରା batting line up, strong batting line up.
England ଏତେ ରନ୍ କରିପାରିଲା, ଇଣ୍ଡିଆ ଗୋଟେ ଭଲ ଟିମ୍, ଇଣ୍ଡିଆ ବି ଭଲ ରନ୍ କରିପାରିବ। ଇଣ୍ଡିଆର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ପାଣ୍ଡ୍ୟା, ଜାଡୁ ଅଛି, ବହୁତ ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ଇଣ୍ଡିଆର ଯେଉଁ ବ୍ୟାଟିଂ ଲାଇନ୍ ଅପ୍ କହୁଛନ୍ତି, ସେଇ ତୁଳନାରେ ଯଦି ଇଂଲଣ୍ଡରେ ଆମେ ବୋଲିଂ ଲାଇନ୍ ଅପ୍ କଥା କହିବା,
ନା, ବୋଲିଂ ଅଛନ୍ତି, କିନ୍ତୁ ଯାହାହେଲେ ଇଣ୍ଡିଆ ଭଳିଆ ବୋଲିଂ ନୁହେଁ। ଯିଏକି ବୁମରା ଖେଳିଲାନି, ସାମି ଖେଳିଲା, ସାମି ବି ଭଲ ବୋଲିଂ କରିପାରିଲାନି। ଇଣ୍ଡିଆ ଜିତିଯିବ କିନ୍ତୁ।
304 ସ୍କୋର ବେଶୀ ଅଧିକା ହେଇଗଲା କି ଭାବୁଛନ୍ତି ଇଣ୍ଡିଆ ପାଇଁ?
ସେ ଅଧିକା ହେଇନି, ଜିତିବ ଇଣ୍ଡିଆ, ଜିତିବ ଇଣ୍ଡିଆ, ଜିତିଲେ ପୁରା ଫାଇନାଲ୍।
କେଉଁ କେଉଁ ବ୍ୟାଟ୍ସମ୍ୟାନଙ୍କ ଉପରେ ବେଶୀ ଆଶା ରହିଛି ସେମାନେ ଭଲ କରିବେ?
କଟକରେ ଖେଳ ଇଣ୍ଡିଆ,
କେଉଁ ବ୍ୟାଟ୍ସମ୍ୟାନ୍ ମୁଁ ପଚାରୁଛି, କେଉଁ ବ୍ୟାଟ୍ସମ୍ୟାନ୍?
ବିରାଟ କୋହଲି।
ବିରାଟ କୋହଲି ଉପରେ ପ୍ରାୟତଃ ସମସ୍ତଙ୍କର ଆଶା ରହିଛି ଏବଂ ଯାହା ଦର୍ଶକଙ୍କ କହିବା କଥା କି 304 ସ୍କୋର କିଛି ବଡ଼ କଥା ନୁହଁ।
ହୁଁ
5 ଜଣ batting line up, strong batting line up ଅଛି ଏବଂ କିଛି ଓଭର ଯାଏ, 10-15 ଓଭର ଯାଏ ଯଦି ବିନା ୱିକେଟ୍ରେ ସ୍କୋର 100ରୁ ଉପରକୁ ଯାଇପାରିଲା, ତେବେ ନିହାତି ରୂପେ 300 ଟାର୍ଗେଟ୍ ଚୁଜ୍ କରିବା କିଛି।
ହୁଁ ଓକେ। ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଦର୍ଶକଙ୍କ ଭିତରେ ମଧ୍ୟ ସେଇ କ୍ରେଜ୍, ସେ ଉତ୍କଣ୍ଠା ରହିଛି ଏବଂ ଭାରତ ଜିତିବ ଇଏ ଆଶା, ଇଏ ବିଶ୍ୱାସ ରହୁଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ, ତାଙ୍କ ସହିତ ମଧ୍ୟ ଯୋଡ଼ି ହେଉଥିଲେ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଲଗାତାର ଭାବରେ ଆମ ସହିତ କ୍ରିକେଟକୁ ନେଇ ଅପଡେଟ୍ ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.